ସୁକିନ୍ଦା କଂଗ୍ରେସର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗ୍ରାଉଣ୍ଡ ଜିରୋକୁ ଆଜି ଆସିଥିଲା ସ୍ଥିତି ପରୀକ୍ଷିବା ପାଇଁ। ଏଠି ଲୋକମାନଙ୍କ ସାଙ୍ଗରେ, ସାଧାରଣ ଲୋକଙ୍କ ସାଙ୍ଗରେ, ଯେଉଁ are affected, ଯେଉଁ ଏରିଆ ଆଫେକ୍ଟେଡ୍, ସାଧାରଣ ମହିଳା, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଲୁ। ତାଙ୍କର ଦୁଃଖ ଦୁର୍ଦ୍ଦଶା କ'ଣ, ପ୍ଲାଣ୍ଟ ହେଲେ କ'ଣ ହେବ, ପ୍ଲାଣ୍ଟ ନହେଲେ କ'ଣ ହେବ, ସବୁ ଜିନିଷ ଆମେ ତାଙ୍କ ପାଖରୁ ଶୁଣିଲୁ। ଶୁଣିକି ଏଇ ଇଏରେ ଉପନୀତ ହେଲୁ ଯେ ଲୋକ ଚାହୁଁଛନ୍ତି ଏଠି ପ୍ଲାଣ୍ଟର ଆବଶ୍ୟକତା ନାହିଁ। ଏଠି ପ୍ଲାଣ୍ଟ ହେଲେ ଏରିଆ ପ୍ରଦୂଷଣ ହେବ, ପବନ ପ୍ରଦୂଷଣ ହେବ, ଜଳ ପ୍ରଦୂଷଣ ହେବ। ଏଠି ଚମ୍ପାଝରରୁ ଯେଉଁ ଗଣ୍ଡା ନାଳ ବାହାରିଛି, ଯାଇକି ଉଚୁବାଲିରେ ମିଶିଛି କୁଶେଇ ନଦୀରେ, ସେ ଜଳ ପ୍ରଦୂଷଣ ହେବ। ଏଇ 8 ପଞ୍ଚାୟତର ଲୋକ ଚାଷବାସ କରିବା ପାଇଁ, ଗାଧୋଇବା ପାଇଁ, ତାଙ୍କର ଗୃହପାଳିତ ପଶୁ ଗାଧାଗୁଧି କରିବା ପାଇଁ, ପାଣି ପିଇବା ପାଇଁ ଗଣ୍ଡା ନାଳ ଉପରେ ନିର୍ଭର କରନ୍ତି। ତାପରେ ଏଠି ପ୍ଲାଣ୍ଟ ହେଲା ମାନେ ଗ୍ରାଉଣ୍ଡ ଜଳକୁ ଏ ପ୍ଲାଣ୍ଟ ନେବ, ଆମର ଜଳ ଲେବୁଲ ତଳକୁ ଖସିଯିବ। ଏରିଆରେ ଭିଟାମାଟି ଲୋକଙ୍କୁ ଛାଡ଼ିବାକୁ ପଡ଼ିବ, କିଛି ଦିନ ପରେ ଭିଟାମାଟି ଛାଡ଼ିବାକୁ ପଡ଼ିବ। ତେଣୁ ଲୋକ କହିବା ଦରକାର ଯେ ଆମର ପ୍ଲାଣ୍ଟର ଆବଶ୍ୟକତା ନାହିଁ, ଆମର ଭିଟାମାଟିର ଆବଶ୍ୟକତା, ଆମର ଭିଟାମାଟିର ଆବଶ୍ୟକତା, ଆମର ଭିଟାମାଟି ଦରକାର, ଆମର ଗଣ୍ଡା ଜଳ ସୁରକ୍ଷା ଦରକାର। ଏଠି ଆମର ଯେଉଁ ଭଲ ପବନ ଟିକେ ପାଉଛୁ, ସେ ପବନର ଆବଶ୍ୟକତା ଅଛି, ଆମର ଜଙ୍ଗଲ ଜମିର ଆମର ଆବଶ୍ୟକତା ଅଛି। ଏଠି ପ୍ରଦୂଷଣ ମୁକ୍ତ ବାୟୁ ଦରକାର, ଆମର ପ୍ରଦୂଷଣ ମୁକ୍ତ ଜଳ ଦରକାର। ଏ ପ୍ଲାଣ୍ଟର ଆବଶ୍ୟକତା ନାହିଁ। ତେଣୁ ଏ ପ୍ଲାଣ୍ଟ ଏଠି ଯେଉଁ ପ୍ଲାଣ୍ଟ କରୁଛି, ଏ ଯେଉଁ ପ୍ଲାଣ୍ଟ କରୁଛି ବେଦାନ୍ତ, ତେଣୁ ଲୋକମାନଙ୍କର ମତ ଏଠି ପ୍ଲାଣ୍ଟକୁ କୌଣସି ପରିସ୍ଥିତିରେ କରାଇ ଦିଆଯିବ ନାହିଁ। କ'ଣ ପାଇଁ? ପ୍ଲାଣ୍ଟ ହେଲେ କଳିଙ୍ଗନଗର ଅବସ୍ଥା ଆପଣ ଦେଖନ୍ତୁ, ସେ ଏରିଆ କେମିତି ଉତ୍ତପ୍ତ, କେତେ ଲୋକ ଚାକିରି ପାଇଛନ୍ତି ଆପଣମାନେ ଜାଣିଛନ୍ତି। ସେ ଏରିଆର ବାୟୁ କେମିତି ପ୍ରଦୂଷଣ, ସେ ଏରିଆର ଜଳ କେମିତି ପ୍ରଦୂଷଣ। ପ୍ରତିଦିନ ହୃଦଘାତରେ, ବ୍ରେନ୍ ଷ୍ଟ୍ରୋକରେ, ବିଭିନ୍ନ ମହାମାରୀରେ ପ୍ରତିଦିନ ଏଠି ସ୍ୱର୍ଣ୍ଣମାନା ଆସିଥିଲେ ଆଦିବାସୀ ନେତ୍ରୀ, ସେ କହିଲେ ପ୍ରତିଦିନ 5 ଜଣରୁ 7 ଜଣ ଲୋକ ମରୁଛନ୍ତି। ଏଠି କିଛି ଭାଇମାନେ ବେଦାନ୍ତର ହାତ ବାରିସି ହେଇ ଏଠି ଲୋକମାନଙ୍କୁ ହୁଇପ୍ ଜାରି କରୁଛନ୍ତି, ଡରଉଛନ୍ତି, ପ୍ଲାଣ୍ଟ ହେବାକୁ ଚାହୁଁଛନ୍ତି। ମୁଁ ଅନୁରୋଧ କରୁଛି ହାତ ଯୋଡ଼ି ସେଇ ଭାଇମାନଙ୍କୁ, ଏଟା ଏରିଆର କଥା, ଆଗେ ମାଟି ତାପରେ ପାଟି। ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରନ୍ତୁ। ଏଠି ଖାଲି ଏଠି ପାଟବାଲି ମୌଜାର କଥା ନୁହେଁ, ଓରାସାହି, ମନ୍ଦିର ସାହି, ଦେଉଳଗଡ଼ ପଞ୍ଚାୟତର କଥା ନୁହେଁ, ସମ୍ପୂର୍ଣ୍ଣ ଆପଣ ଯେଉଁ ଗଡ଼ଜାତ ସମୟରେ ଥିଲା ନୟାକୋଟ ଏରିଆ, ଶାଳିଜଙ୍ଗାଠୁ ଆରମ୍ଭ କରିକି ବାଙ୍ଗରଗୋଡ଼ା ଉଚୁବାଲି ପର୍ଯ୍ୟନ୍ତ ଏ ଏରିଆର କଥା। ଆମର ଏରିଆ ଆମର ଦରକାର ନାହିଁ ସେ ପ୍ଲାଣ୍ଟ, କୌଣସି ହାଲତରେ ପ୍ଲାଣ୍ଟକୁ କରେଇ ଦିଆଯିବ ନାହିଁ। ତା ପାଇଁ ଯାହା ମୂଲ୍ୟ ଦେବାକୁ ପଡ଼ିବ ବରଂ ଆମେ ସମସ୍ତେ ଦେବାକୁ ପ୍ରସ୍ତୁତ ଅଛୁ। ଆମର ଭବିଷ୍ୟତକୁ ଆମେ ବିପନ୍ନ କରିବାକୁ ଚାହୁଁନାହୁଁ, ଏରିଆକୁ ହୁଇସିଲ୍ ମାରିକି ମହାମାରୀକି ଡାକିବାକୁ ଆମେ ଚାହୁଁନାହୁଁ। ତେଣୁ ଆପଣମାନଙ୍କ ମାନେ ଆପଣ ମାଧ୍ୟମରେ ଗୋଟିଏ ଜିନିଷ ମୁଁ କହିଦେବାକୁ ଚାହୁଁଛି, ଏଠି ବେଦାନ୍ତ କର୍ତ୍ତୃପକ୍ଷ ତାଙ୍କ ପ୍ଲାଣ୍ଟ ବନ୍ଦ କରନ୍ତୁ। ଏଠି ଯେଉଁ ସ୍ଥାନୀୟ ପ୍ରଶାସନ ସେଇ ଯେଉଁ ତାଙ୍କୁ ପ୍ଲାଣ୍ଟ କରିବାର ଯେଉଁ ସହଯୋଗ କରୁଛନ୍ତି ସେଥିରେ କ୍ଷାନ୍ତ ରୁହନ୍ତୁ। ଆଉ ଏଠି ଯେଉଁ ଭାଇମାନେ, ଆମ ଏରିଆର ଯେଉଁ ଭାଇମାନେ ଆଗାମୀ ଦିନରେ ଏଇ ଯେଉଁ ଏରିଆକୁ ଭବିଷ୍ୟତକୁ ବିପନ୍ନ କରିବାକୁ ଚାହୁଁଛନ୍ତି, ଏରିଆର ଜଳବାୟୁକୁ ବିପନ୍ନ କରିବାକୁ ଚାହୁଁଛନ୍ତି, ଏ ଭିଟାମାଟି ଛାଡ଼ିବାକୁ ଲୋକଙ୍କୁ ବାଧ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ସେ କ୍ଷାନ୍ତ ରୁହନ୍ତୁ। କାରଣ ଆଗେ ଥରେ କହିଥିଲି ମାଟି ତାପରେ ପାଟି। ତେଣୁକରି ସମସ୍ତେ ଏକାଠି ହେବ, ଏକାଠି ହେବ। ମୁଁ ଆଜି କଂଗ୍ରେସ ଦଳ ତରଫରୁ କହୁଛି, ସମସ୍ତେ ଏକାଠି ହୁଅନ୍ତୁ। ଏଠି କୌଣସି ଶେଷ ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଏଠି ଲଢ଼େଇ ହେବ ପ୍ଲାଣ୍ଟ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଲଢ଼େଇ ହେବ, ଯେଉଁମାନେ ତାଙ୍କୁ ସପକ୍ଷ କରନ୍ତି ସପକ୍ଷବାଦୀଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଏ ପ୍ଲାଣ୍ଟକୁ ଯାହା ମୂଲ୍ୟ ଦେବାକୁ ପଡ଼ୁ ପଛେ ଆମକୁ ଦେବାକୁ ପ୍ରସ୍ତୁତ। ଏ ପ୍ଲାଣ୍ଟ କୌଣସି ହାଲତରେ ଆମେ କରେଇ ଦେବୁ ନାହିଁ, କାରଣ ଏଇଟା ସାଧାରଣ ଲୋକଙ୍କର ସୁରକ୍ଷାର କଥା, ଏ ସାଧାରଣ ଲୋକଙ୍କର ଜୀବନ ଜୀବିକାର କଥା, ଏ ଆମ ଭବିଷ୍ୟତ ପିଢ଼ିଙ୍କର ଭବିଷ୍ୟତ ପିଢ଼ିଙ୍କର ଭବିଷ୍ୟତର କଥା।